ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି କି ଯିଏ ବି ଏହି ଦୁନିଆରେ ଜନ୍ମ ନେଇଛି, ଦିନେ ନା ଦିନେ ତାର ନିଶ୍ଚିତ ଭାବରେ ମୃତ୍ୟୁ ହେବ। ଜୀବିତ ଅବସ୍ଥାରେ ପ୍ରାଣୀ ଯେଉଁ କର୍ମ କରିଥାଏ, ମୃତ୍ୟୁ ପରେ ସେ ସେହି କର୍ମ ସହିତ ଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହାର ଅର୍ଥ ହେଉଛି, କର୍ମ ଅନୁସାରେ ମନୁଷ୍ୟକୁ ଆଗାମୀ ଜନ୍ମ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏପରି କର୍ମ ବିଷୟରେ କହିବାକୁ ଯାଉଛୁ, ଯେଉଁ କାରଣରୁ ମନୁଷ୍ୟକୁ ତାର ଆଗାମୀ ଜନ୍ମରେ କୁକୁର ଓ ବିଲେଇ ରୂପରେ ଜନ୍ମ ନେବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନେ ବନ୍ଧୁମାନଙ୍କୁ ଛଳନା କରିଥାନ୍ତି କିମ୍ବା ବିଶ୍ୱାସଘାତକତା କରନ୍ତି, ସେମାନେ ନର୍କଦଣ୍ଡ ଭୋଗ କରିବା ସହିତ ପରଜନ୍ମରେ ସେ ଶାଗୁଣା ଜନ୍ମ ପାଇଥାନ୍ତି। ଯେଉଁ ବ୍ୟକ୍ତି ଧର୍ମର ଅପମାନ କରିଥାଏ, ଏଭଳି ବ୍ୟକ୍ତିକୁ ମୃତ୍ୟୁ ପରେ ନର୍କ ଭୋଗ କରେ ଏବଂ ଏହା ସହିତ ଆସନ୍ତା ଜନ୍ମରେ କୁକୁର ରୂପରେ ଜନ୍ମ ହୋଇଥାଏ। ଯେଉଁ ଲୋକମାନେ ନିଜର ସମ୍ପର୍କୀୟ ଓ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ସେମାନେ ବାରମ୍ବାର ଜନ୍ମଗ୍ରହଣ କରିଥାନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ କେବେ ବି ଗର୍ଭରୁ ବାହାରକୁ ଆସନ୍ତି ନାହିଁ। ଗର୍ଭରେ ହିଁ ତାଙ୍କର ମୃତ୍ୟୁ ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଜ୍ଞାନ ଅନ୍ୟ ସହ ବାଣ୍ଟି ନଥାଏ, ଏହି ଜନ୍ମରେ ତାର ଛବି ଖରାପ ହେବା ସହିତ ପରଜନ୍ମରେ ତାକୁ ବଳଦ ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। କିଛି ଲୋକମାନେ ନିଜର ଲାଭ ପାଇଁ ଭଲ ଲୋକମାନଙ୍କୁ ଠକିଥାନ୍ତି, ସେମାନେ ମୃତ୍ୟୁ ପରେ ପରଜନ୍ମରେ ପେଚା ହୋଇ ଜନ୍ମଗ୍ରହଣ କରିଥାନ୍ତି। ଯେଉଁ ବୋହୂ ନିଜର ଶାଶୁ ଓ ଶ୍ୱଶୁରଙ୍କୁ ଅପମାନ କରିଥାଏ, ପରଜନ୍ମରେ ସେ ରକ୍ତପାନ କରିଥିବା ଜୀବ ରୂପରେ ଜନ୍ମ ନେଇଥାନ୍ତି। ଯେଉଁ ଲୋକମାନେ ଅନ୍ୟ ବ୍ୟକ୍ତିକୁ ଗାଳିଗୁଲଜ କରିବା ସହିତ ଅପଶବ୍ଦର ପ୍ରୟୋଗ କରିଥାନ୍ତି, ଏଭଳି ଲୋକମାନେ ପରଜନ୍ମରେ ଛେଳି ରୂପରେ ଜନ୍ମ ପାଇଥାନ୍ତି ଏବଂ କଂସେଇ ହାତରେ ମରିଥାନ୍ତି। ଯେଉଁ ଲୋକମାନେ ଅନ୍ୟ ସ୍ତ୍ରୀକୁ ଖରାପ ନଜରରେ ବା କାମ ବାସନାରେ ଦେଖନ୍ତି, ଏଭଳି ଲୋକେ ପରଜନ୍ମରେ ଗଧ ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ସ୍ତ୍ରୀ ପରପୁରୁଷ ସହିତ ରହିଥାଏ, ସେ ପରଜନ୍ମରେ ଝିଟିପିଟି ଓ ଏଣ୍ଡୁଅ ରୂପରେ ଜନ୍ମ ପାଇଥାନ୍ତି। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।